ଟାଣି ଟାଣି ତୁମେ ଏତେ ବାଟ ନେଲ, ଟାଣି ଟାଣି ତୁମେ ଏତେ ବାଟ ନେଲ, କହିଛି କି କେବେ ଥକିଯିବି? ଟାଣି ଟାଣି ତୁମେ ଏତେ ବାଟ ନେଲ, କହିଛି କି କେବେ ଥକିଯିବି? ଥକାପଣ କେବେ ଅନୁଭବ ହେଲେ, ଥକାପଣ କେବେ ଅନୁଭବ ହେଲେ, ତୁମ ଶ୍ରଦ୍ଧାରେ ସେସବୁ ପାଶୋରିବି, ତୁମ ଶ୍ରଦ୍ଧାରେ ସେସବୁ ପାଶୋରିବି। ଆରେ ଏ ତ ଭାବବନ୍ଧନର ଖେଳ, ଏ ତ ଭାବବନ୍ଧନର ଖେଳ। ଭେଲ ଥିଲେ ଭଲ, ଭଲେ ଅତି ଭଲ, ଭେଲ ଥିଲେ ଭଲ, ଭଲେ ଅତି ଭଲ, ଅନୁଭବୀ ଯିଏ ପାଇଛି ଫଳ, ଅନୁଭବୀ ଯିଏ ପାଇଛି ଫଳ। 100 ଏପିସୋଡ଼ର ସଫଳତା, 200 ପରିବାରର ସ୍ନେହ ଶ୍ରଦ୍ଧା ଭଲ ପାଇବାକୁ ସମ୍ବଳ କରି ପୁଣି ନନା ଆଜି ରାଜଧାନୀରେ ଶହୀଦନଗର ଅଞ୍ଚଳରୁ ନିମନ୍ତ୍ରଣ କରିଛନ୍ତି ଲକ୍ଷ୍ମୀପ୍ରିୟା ଚୌଧୁରୀ, ଅଜୟ ଚୌଧୁରୀ, ବିଦୁଲତା ସାହୁ, ଚିରଞ୍ଜୀବୀ ସାହୁ। ଆସନ୍ତୁ ଆଉ ଥରେ ନୂଆ କରି ପୁଣ୍ଟୁନର ପେଟ ଯାତ୍ରାକୁ ଆଜିଠୁ ଆଗେଇ ନେବା। ଆସନ୍ତୁ। ଚୌଧୁରୀ ନିବାସ। ହଁ, ନମସ୍କାର, ନମସ୍କାର, ନମସ୍କାର। ଆସନ୍ତୁ ନୂଆ ପରିବାର ଭେଟିବା, ରାଜଧାନୀର ପରିବାର, ଶହୀଦନଗର ଅଞ୍ଚଳର ଲକ୍ଷ୍ମୀପ୍ରିୟା ଚୌଧୁରୀ, ଅଜୟ କୁମାର ଚୌଧୁରୀ, ତାଙ୍କ ପରିବାର। ଯେମିତି ଆମର ଗୋଟେ ପ୍ରାରମ୍ଭିକ ପରିଚୟ ପ୍ରଦାନ କାର୍ଯ୍ୟକ୍ରମ ପୁଣ୍ଟୁଣା ପେଟ ଯାତ୍ରାର ଅଛି, ଆଜି ଏହି ପରିବାରରେ କିଏ କ'ଣ, କେଉଁ ସଦସ୍ୟ, କାହାର କ'ଣ ସମ୍ପର୍କ ପରିବାର ପ୍ରତି, ଆସନ୍ତୁ ଆଉ ଥରେ ଜାଣିଯିବା। ଆପଣ ନିଶ୍ଚିତ ଭାବରେ ଲକ୍ଷ୍ମୀପ୍ରିୟା ଚୌଧୁରୀ। ହଁ, ନମସ୍କାର, ନମସ୍କାର, ନମସ୍କାର। ପାଖରେ ଅଛନ୍ତି ଅଜୟ ବାବୁ ଅଛନ୍ତି, ନିହାତି ରାଧାମାଧବ ପାଖରେ ରହିବା କଥା। ମାଆଙ୍କର କ'ଣ ପରିଚୟ?
ଏ ଆମ ଖୁଡ଼ି ଆଉ ଇଏ ଆମ ଦାଦା, ଆଉ ଇଏ ମୋ ଦିଅର, ଇଏ ମୋ ଯା।
କ'ଣ ନାଁ କ'ଣ?
ଅକ୍ଷୟ କୁମାର ଚୌଧୁରୀ।
ଅକ୍ଷୟ କୁମାର ଚୌଧୁରୀ। ଝିଅ? ନମିତା ଚୌଧୁରୀ। ଆପଣଙ୍କ ନାଁ ଆଜ୍ଞା କ'ଣ କହୁନାହାନ୍ତି?
ନକୁଳ ଚରଣ ସାହୁ।
ନକୁଳ ଚରଣ ସାହୁ। ଆପଣ? ଆଚ୍ଛା। ବାପା କ'ଣ ନାଁ?
ଚୌଧୁରୀ ଭବାନୀ ଶଙ୍କର।
ବାବା ଉଲ୍ଟି ଗଲା, ଏପଟୁ ପଳେଇଗଲା। ଚୌଧୁରୀ ଭବାନୀ ଶଙ୍କର ଏପଟୁ ଉଲ୍ଟି ପଳେଇ ଆସିଲା ନାଇଁ? କ'ଣ କରିବେ ବାବା?
ମୁଁ ଏଇନା ବିକମ୍ କରୁଛି ବିଜେବିରେ ଆଉ ଚାର୍ଟାର୍ଡ଼ରେ ଏଣ୍ଟ୍ରାନ୍ସ ଦେଉଛି।
ତେବେ ଆଜି ନନା ପାଇଁ କ'ଣ ଅଛି?
ମୁଗ ଚିଙ୍ଗୁଡ଼ିର ଘାଣ୍ଟ।
ମୁଗ ଚିଙ୍ଗୁଡ଼ି ଘାଣ୍ଟ ଆଜି ନନା ଖାଇବ ଏ ଘରେ।
ହଁ, ମୁଁ
ସ୍ପେଶାଲ ଜିନିଷ ହେଇକି ନନା ଡାକିଲି ଗୋଟେ କରିବା ଆଉ।
ହଁ।
ଏତେ ଏପିସୋଡ଼ ଭିତରେ ଏଇଭଳିଆ ପ୍ରୋଗ୍ରାମଟା ହେଇନି ତ, ସେଥିପାଇଁ ଆପଣଙ୍କୁ ଅଲଗା ଟାଇପ୍ର
ଭଲ ଜିନିଷ ଗୋଟେ ବହୁତ।
ଓ ଆଚ୍ଛା, ତ ଆପଣ ପୁରା ଲଗାତାର ଦେଖୁଛନ୍ତି, ତେଣୁ ଦେଖିଲେ ମୁଗ ଚିଙ୍ଗୁଡ଼ି ଘାଣ୍ଟ ଟିକେ ହେଇନାହିଁ।
ଘାଣ୍ଟ କରିଛୁ। ଆଜ୍ଞା।
ଏଇଟା ଗୋଟେ ହେଇନି ପ୍ରୋଗ୍ରାମ ଭିତରେ ଦେଖିଲେ ତ କହିଲେ କରିବା ଆଉ।
ଆରେ ବାহ, ହଁ, ତ ଜଗି ରଖି ରଖୁଛନ୍ତି ସବୁ ପ୍ରୋଗ୍ରାମର। ଆଉ କ'ଣ ନନା ଅଖିଆ, ନନା ପାଖରେ ଅଖିଆ ରହିଯାଇଛି, ସେଇଟାକୁ ଆଜି ଆମେ ଖୋଇବା ନାଇଁ କି? ଅଜୟ ବାବୁ, ଆପଣ କ'ଣ କରୁଛନ୍ତି କୁହନ୍ତୁ?
ଆମର ଅଫିସ୍ ଷ୍ଟେସନାରୀର ବିଜନେସ୍।
ଆଚ୍ଛା,
ଏଇ ଶହୀଦନଗରରେ ଫ୍ୟାନ୍ସି ମାର୍କେଟ ଯେଉଁ ଅଛି, ଫ୍ୟାନ୍ସି ମାର୍କେଟରେ ଦୋକାନ ଆମର କାଉଣ୍ଟର।
ହଁ। ଠିକ୍ ଅଛି, ଖୁସି ଲାଗିଲା ଆପଣ ପରିବାରକୁ ଆସିକି। ଆଉ ବେଶୀ ଡେରି କରିବାନି, ଆପଣ ସମସ୍ତେ ଭୋକିଲା ଥିବେ, ସମସ୍ତେ ଏକାଠି ବସିକି ଖାଇବା। ତ ଖାଇବା ଆଗରୁ ତ ପ୍ରସ୍ତୁତ କିଛି କରିବା ନା ନାହିଁ, ଯେଉଁଟାକି ଆଜି ପରିବାର ପୁଣ୍ଟୁଣାର ବିଶେଷ ମାନେ ଆକର୍ଷଣ। ଆସନ୍ତୁ ଆଉ ଡେରି କରିବାନି, ଲକ୍ଷ୍ମୀପ୍ରିୟା ମ୍ୟାଡ଼ାମଙ୍କ ହାତର ତିଆରି ମୁଗ ଚିଙ୍ଗୁଡ଼ି ଘାଣ୍ଟ, ଏହା ତ ଆସନ୍ତୁ ଯିବା ଖାଇବା। ଆସନ୍ତୁ ରୋଷେଇ କରିବା ମୁଗ ଚିଙ୍ଗୁଡ଼ି ଘାଣ୍ଟ। ପ୍ରସ୍ତୁତ କରିବା ଆମ ପାଇଁ ଶହୀଦ ନଗରର ଲକ୍ଷ୍ମୀପ୍ରିୟା ଚୌଧୁରୀ ନା କ'ଣ? ତେବେ ଲକ୍ଷ୍ମୀପ୍ରିୟା ଚୌଧୁରୀ ଯେଉଁ ଆମ ପାଇଁ ପ୍ରସ୍ତୁତ କରିବେ ମୁଗ ଚିଙ୍ଗୁଡ଼ି ଘାଣ୍ଟ, ଏ ମୁଗ ଚିଙ୍ଗୁଡ଼ି ଘାଣ୍ଟ ପାଇଁ ସେ କ'ଣ କ'ଣ ସବୁ ସାମଗ୍ରୀ ରଖିଛନ୍ତି ଆଗ ତାଙ୍କ ମୁହଁରୁ ଜାଣିଯିବା, ତାପରେ ରୋଷେଇ କରିବା। ଆଉ ମ୍ୟାଡ଼ାମ୍ କୁହନ୍ତୁ, ଏଇ ଯେଉଁ ମୁଗ ଚିଙ୍ଗୁଡ଼ି ଘାଣ୍ଟ ଆପଣ କରିବେ, ଏଥିରେ କ'ଣ କ'ଣ ସବୁ ସାମଗ୍ରୀ ରଖିଛନ୍ତି?
ତ ମୁଗ ଚିଙ୍ଗୁଡ଼ି ଘାଣ୍ଟ ଯେହେତୁ, ସେଥିପାଇଁ ରହିଛି ମୁଗ ଡାଲି ଆଉ ଚିଙ୍ଗୁଡ଼ି ଆଉ ମାଛର ମୁଣ୍ଡ କିଛି, ଆଉ ଜହ୍ନି ଆଳୁ ଆଉ ହଳଦୀ ଗୁଣ୍ଡ, ଲୁଣ, ଲଙ୍କା ଗୁଣ୍ଡ, ଜିରା ଧନିଆ ପାଉଡ଼ର ଆଉ ଗରମ ମସଲା ଗୁଣ୍ଡ, ଆଉ କିଛି ଗୋଟା ଗରମ ମସଲା, ଆଉ ପିଆଜ, ଧନିଆ ପତ୍ର, ତେଜପତ୍ର ଏସବୁ।
ବାସ୍ ଏତିକି। ଆମେ କ'ଣ ଏଟାକୁ ବିନା ତେଲରେ ରୋଷେଇ କରିବା?
ନାଇଁ, ତେଲ ବି ନେବା।
ନନାଙ୍କର ପ୍ରିୟ ତେଲ?
ଫ୍ରିଡ଼ମ୍।
ଆରେ ବାह, ଏ ତ ଗୋଟେ ଇଣ୍ଟରଭ୍ୟୁ ପ୍ରଶ୍ନ ହେଇଗଲାଣି। ନନାଙ୍କ ପ୍ରିୟ ତେଲ ଫ୍ରିଡ଼ମ୍।
ଆଜ୍ଞା।
ତେବେ ଆରମ୍ଭ କରିବା। ଖୁସି ଲାଗିଲା, ଯାହା ହଉ।
ଦେଖନ୍ତୁ, କଡ଼େଇ ଗରମ ହେଲା, ପ୍ରଥମେ ତେଲ ନେବା।
ସବୁ ତେଲ ପକେଇବା, ତାପରେ କ'ଣ କରିବା?
ସେଥିରେ କିଛି ତେଜପତ୍ର ପଡ଼ିବ, ତାପରେ କିଛି ଗୋଟା ମସଲା ଅଛି।
ଗୋଟା ମସଲା।
ଆଜ୍ଞା।
କ'ଣ କ'ଣ ଗୋଟା ମସଲା ପକେଇବେ?
ଏଥିରେ ଅଛି ଜାୟତ୍ରୀ, କବାବ ଚିନ୍, ଜାଇଫଳ।
ଜାୟତ୍ରୀ,
କବାବ ଚିନ୍, ଜାଇଫଳ ଆଉ ଡାଲଚିନ୍, ଗୁଜୁରାତି।
ଜଷ୍ଟ ଖାଲି ଆର ଫ୍ଲେଭର ପାଇଁ ଏଇଟା ପଡ଼େ।
ହୁଁ
ଆଜ୍ଞା। ତାପରେ ଆମେ ପିଆଜ ପକାଇବା। ପିଆଜଟା
ହୁଁ।
ଆଜ୍ଞା।
ଆପଣଙ୍କ ବାପଘର କେଉଁଠି?
ମୋ ବାପା ଘର ହେଉଛି ବନମାଳୀପୁର, ଉଦ୍ୟାନପାଟଣା।
ବନମାଳୀପୁର। ଏଇ ପାଖାପାଖି କେଉଁ ଏରିଆରେ ଅଛି ନା?
ଆଜ୍ଞା। ହଁ, ଏଠୁ 30 କିଲୋମିଟର, ଉତ୍ତରାଠୁ 15 କିଲୋମିଟର ଅଛି।
ଭାଇ କେତେ ଜଣ?
ମୋର ତିନି ଭାଇ ଦୁଇ ଭଉଣୀ, ସମସ୍ତଙ୍କଠୁ ମୁଁ ହେଲି ବଡ଼।
ହଁ, ଏଇ ପରିବାରରେ ଆସିକି ରହିଛନ୍ତି।
ଆଜ୍ଞା। ଆମର ଦାଦା ବାପା ଆମର ବି ଏବେ ବି ସୁଦ୍ଧା ଜଏଣ୍ଟ ଫ୍ୟାମିଲି ଗୋଟେ।
ମାନେ ସେଟା ଗୋଟେ କ'ଣ ସେଠି ବଡ଼ ଜଏଣ୍ଟ ଫ୍ୟାମିଲି, ଏଠି ତ ଏପଟେ ବହୁତ ବଡ଼ ଜଏଣ୍ଟ ଫ୍ୟାମିଲି।
ଆଜ୍ଞା, ସେଠି ମା ଜେଜେ ସମସ୍ତେ ଆମର ଅଛନ୍ତି। ସେଠି ବି ଜଏଣ୍ଟ ଫ୍ୟାମିଲି ଝିଅ ମୁଁ ଆଉ ଜଏଣ୍ଟ ଫ୍ୟାମିଲିର ବୋହୂ ବି।
ଜଏଣ୍ଟ ଫ୍ୟାମିଲି କେମିତି ଭଲ ଲାଗୁଛି?
ହଁ, ନିଶ୍ଚୟ, ଓବିୟସଲି ଭଲ ଲାଗୁଛି ନିଶ୍ଚୟ।
ହଁ, ମାନେ ଆଜିକାଲି କିଛି କିଛି ମାନେ ଆମର ଯେଉଁ କହନ୍ତି ଛୋଟିଆ ଛୋଟିଆ ପରିବାର କରୁଛନ୍ତି, ହଁ, ସେଇଟା ଭଲ ନା ଏଇଭଳି ଏକାଠି ରହିକି ଗୋଟେ ପରିବାରକୁ ଆଗେଇ ନେବାଟା ଭଲ?
ଆଜ୍ଞା।
ଜଏଣ୍ଟ ଫ୍ୟାମିଲିଟା ସବୁବେଳେ ଭଲ।
ସେଟା ତ ଅନ୍ୟମାନଙ୍କ, ହଁ ନିଶ୍ଚିନ୍ତ, ଜଏଣ୍ଟ ଫ୍ୟାମିଲି ସବୁବେଳେ ଭଲ।
ଖୁସି କଥା, ଗୋଟେ ଜଏଣ୍ଟ ଫ୍ୟାମିଲି ପରିବାରର ଗୋଟେ ଝିଅଟି ଆସି ପୁଣି ଜଏଣ୍ଟ ଫ୍ୟାମିଲିରେ ବୋହୂ ହେଇଛି ଏବଂ ସେ ଆଜି ସମସ୍ତଙ୍କ ସାମ୍ନାରେ ବି କହୁଛି ନାଇଁ, ଜଏଣ୍ଟ ଫ୍ୟାମିଲି ସବୁଠୁ ଭଲ। ପ୍ରକୃତରେ ଆଗରୁ ଯେଉଁ ଜଏଣ୍ଟ ଫ୍ୟାମିଲି ଥିଲା ତାର ମଧୁର, ତାର ସ୍ୱାଦ, ତାର ଅଭିବୃଦ୍ଧି ଟିକେ ଆଜି କମ୍ କମ୍ ଲାଗୁନି। ଆମେ ଏକାଠି ରହିପାରୁନୁ, କାହିଁକିନା ଅବଶ୍ୟ କାର୍ଯ୍ୟ ବ୍ୟସ୍ତତା ପାଇଁ କେହି କିଛି ଅଲଗା ଅଲଗା ହେଇକି ରହୁଛନ୍ତି।
ଆଜ୍ଞା।
ତାପରେ କ'ଣ କରିବା?
ତାପରେ ଅଦା ରସୁଣ ପେଷ୍ଟ ପକାଇବା।
ପକାନ୍ତୁ।
ତାପରେ ଆମେ 2 ଚାମଚ ଅଦା ରସୁଣ ପେଷ୍ଟ ଦେବା। ଏଇଟା ମିଶିକି ପେଷ୍ଟ ହେଇଯାଇଛି ଅଦା ରସୁଣର।
କେବଳ ଅଦା ରସୁଣ ତ?
ଆଜ୍ଞା, କେବଳ ଅଦା ରସୁଣ।
ତାପରେ କ'ଣ ପକେଇବା?
ଜିରା ଗୁଣ୍ଡ ଟିକେ, ଧନିଆ ଗୁଣ୍ଡ ଟିକେ।
ଆଚ୍ଛା, ନିଅ।
ହେଲା, ଆଉ ଲଙ୍କା ଗୁଣ୍ଡ ପକେଇବି।
ଲଙ୍କା ଗୁଣ୍ଡ ପକେଇବ, ଅଳ୍ପ ଟିକେ ଲଙ୍କା ପକେଇବେ।
ଆଚ୍ଛା, ଏଇଟା ଲାଲ ହେବ, କଲର୍ ବେଶୀ ହେବ, କିନ୍ତୁ ରାଗ ଲାଗିବନି।
ଆଚ୍ଛା, ପରିବା କ'ଣ ପକେଇବେ?
ଆଳୁ ଅଛି ଆଉ ଜହ୍ନି ବି ଅଛି।
ଆଳୁ, ଜହ୍ନି। ତାର ଗୋଟେ ସବୁ ଯାଇକି ମାର୍କେଟରୁ ନନା ଆସିବେ କିଣାକିଣି କରିବାକୁ।
ନାଇଁ ନା, ମୁଁ ଆଳୁଟା ତ ମାର୍କେଟରୁ ଆଣିଛି, କିନ୍ତୁ ଜହ୍ନିଟା ଆକ୍ଚୁଆଲି ମୁଁ ଗୋଟେ ଛୋଟିଆ କିଚେନ୍ ଗାର୍ଡ଼େନ୍ କରିଛି।
ହଁ,
ଅବସର ସମୟରେ ଘରେ ଯେତେବେଳେ କାମଦାମ ସରିଗଲା ପରେ ଘରେ ନ ବସି ମୁଁ ନିଜେ ଗୋଟେ ଛୋଟିଆ କିଚେନ୍ ଗାର୍ଡ଼େନ୍ କରିଛି। ଆପଣ ଯେତେବେଳେ ମୁଗ ଆଉ ଛିଞ୍ଚଟା ହେଇସାରିବ, ଆପଣ ଖାଇସାରିବେ, ସେତେବେଳେ ଆମେ ଆମ ଉପରକୁ ଯିବା, ଆମ କିଚେନ୍ ଗାର୍ଡ଼େନ୍ ଟିକେ ବୁଲିକି ଆସିବା।
ମସଲା ବାସି ଆସିଲାଣି।
ହଁ, ଏଥର ମସଲା ତେଲ ଛାଡ଼ି ଛାଡ଼ି ଆସିଲେ, ମସଲା ହେଇଗଲାଣି।
ହୁଁ,
ଏଥର ଆମେ ଚିଙ୍ଗୁଡ଼ି ପକେଇବା।
ଏପଟେ
ହଁ, ମାଛ ମୁଣ୍ଡ, ଚିଙ୍ଗୁଡ଼ି।
ହୁଁ, ଓହୋ, ତା ଭିତରେ ମାଛ ମୁଣ୍ଡ ବି ରହିଛି ନାଇଁ?
ଆଜ୍ଞା।
ହଉ, ଜେଜେମା ବଢ଼ିଆ ଜିନିଷଟେ ଶିଖେଇଛନ୍ତି, ପୁରା ଗାଉଁଲି ଜିନିଷ, ନନାର ଯେଉଁଟା ପସନ୍ଦ।
ଆଜ୍ଞା।
ହଁ, ଆମର ତ
ନା, ଆ ପରେ ପକେଇବା ଜହ୍ନି ଆଉ ଆଳୁ। ଏଇଟା ଭଜା ହେଇକି ଅଛି।
ଜହ୍ନି ଆଳୁ।
ଆଜ୍ଞା, ଅଳ୍ପ ଟିକେ ତେଲରେ ତାକୁ ଭାଜିକି ରଖିଥିବେ।
ହୁଁ ହୁଁ ହୁଁ
ନା, ଏଥିରେ ମୁଁ ଏବେ ଟିକେ ପାଣି ଦେଇକି ଢାଙ୍କି ଦେବି।
ହୁଁ
ଆଚ୍ଛା। ନା, ମୁଗଟା ଆଗରୁ ସିଝି ଯାଇଛି ତ ବେଶୀ ସିଝିଯିବ।
ହୁଁ ହୁଁ।
ଏବେ ଏଥିରେ ଟିକେ ପାଣି ଦେଇଦେବି, ଲୁଣ ଆଉ ହଳଦୀ ଦେଇଦେବା ଆଉ ଢାଙ୍କିଦେବା। ଏ ଜଷ୍ଟ ସିଝି ଆସିଲା ବେଳକୁ ମୁଗଟା ଦେବା।
ଲୁଣ ହଳଦୀ କିଛି କିଛି ପଡ଼ିଥିବ ସେତେବେଳେ।
ଆଜ୍ଞା ହଁ, ଭଜା ବେଳେ କିଛି କିଛି ପଡ଼ିଛି, ତେଣୁକରି ମୁଁ କମ୍ ପକାଉଛି।
ହୁଁ ହୁଁ, କିଛି କିଛି ପଡ଼ିଛି।
ନା, ଟିକେ ଚିନି ଦେବା, ଜଷ୍ଟ ଟିକେ, କେବଳ ଟିକେ ଟେଷ୍ଟ ପାଇଁ।
ହୁଁ, ଦବା।
ଆଚ୍ଛା ନନା, ଏଥର ଆମେ ଢାଙ୍କିଦେବା। ଘାଣ୍ଟିକି ଏ ଜଷ୍ଟ ଫୁଟି ଆସିଲା ପରେ ମୁଗ ଡାଲି ଯେହେତୁ ଆମର ସିଝି ଯାଇଛି।
ପରେ ପକେଇଦେବା ତାକୁ।
ଆଜ୍ଞା, ଫୁଟି ଆସିଲା ପରେ ପକାଇଦେବା।
ହୁଁ, ଫୁଟି ଆସିଲା ପରେ ପକେଇଦେବା, ବାସ୍। ସିଏ ତାର ହଉ। ହୁଁ,
ଆଜ୍ଞା। ନନା ଆସନ୍ତୁ, ମୋ ବଗିଚା ଦେଖିକି ଯିବେ।
ଆରେ ଏ ବାଇଗଣ, ହେଁ, ଇଏ ଝୁଡ଼ଙ୍ଗ।
ଇଏ ବାଇଗଣ, ଇଏ ଝୁଡ଼ୁଙ୍ଗ। ଆଜ୍ଞା।
ହଁ, ତ ଯୋଡ଼େ ଝୁଡ଼ଙ୍ଗ ମୁଁ ତୋଳିବି ଆଉ। ମୁଁ କଞ୍ଚା ଝୁଡ଼ଙ୍ଗ ଖାଇବାକୁ ଭାରି ଭଲ ପାଏ।
ନନା, ଏପଟେ ଝୁଡ଼ୁଙ୍ଗ ବାଇଗଣ ଦେଖିଲେ, ଆର ପଟେ ଭେଣ୍ଡି, ଜହ୍ନି, କାକୁଡ଼ି କେତେ କ'ଣ ରହିଛି, ଜହ୍ନି ରହିଛି।
ମାନେ ଏ ଖାଇଦଉ, ଇଏ ବି ଝୁଡ଼ଙ୍ଗ ଲାଗିଛି।
ହଁ, ଦେଖନ୍ତୁ ନନା, ଜହ୍ନି କେମିତି ଓହଳିଛି, ସେଟା ଧରି ପକଉନା।
ହଁ
ଆଉ ଏପଟେ ଗୋଟେ କାକୁଡ଼ି ହେଇଛି, ଦେଖିବେ କି? ଏପଟେ ବଡ଼ କାକୁଡ଼ିଟା ତଳେ ଓହଳିଛି, ଦେଖିଲେ ତ?
ହଁ, ଇଏ ହେଲା ଖଡ଼ା ଶାଗ ନାଇଁ?
ଖଡ଼ା ଶାଗ। ଏପଟେ ଫୁଲ ଅଛି, ଠାକୁର ପୂଜା ପାଇଁ ଆମର ଫୁଲ କେବେ ବି କୁଆଡ଼ୁ ଆଣୁନା, ଏଇଠୁ ହେଇଯାଏ ଫୁଲ।
ଆଚ୍ଛା, ଯିବା ଯିବା।
ଆଜ୍ଞା।
ଏତେବେଳେ ସେପଟେ ତରକାରୀ ଫୁଟିଯିବଣି। ହେଁ,
ଆଜ୍ଞା ଆଜ୍ଞା ଆଜ୍ଞା।
ହଁ, ଏତେ ବଢ଼ିଆ ଗୋଟେ ବଗିଚା ହେଇଛି। ମୁଁ ପ୍ରଥମ ଥର ପାଇଁ ଏ ପୁଣ୍ଟୁ ଯାତ୍ରା ଯେଉଁ ଯାତ୍ରା, ଏ ଯାତ୍ରା ଭିତରେ ମୁଁ ପ୍ରଥମେ ଦେଖିଲି ଗୋଟେ ଗୃହିଣୀ ଯେ କି ଏତେ ବଢ଼ିଆ ବଗିଚା ନାଇଁ। ଲୋଭ ସହିପାରିଲିନି।
ଆପଣଙ୍କୁ ଭଲ ଲାଗିଲା ତାହେଲେ ନାଇଁ? ଆପଣଙ୍କୁ ଭଲ ଲାଗିଲା ତାହେଲେ?
ଏଇଟା ହେଇଯାଇଥିଲା ବୋଧେ।
ହଁ, ନିଶ୍ଚୟ। ଖୋଲିବା ଏଥର।
ହୁଁ।
ଆଚ୍ଛା, ଏଥିରେ ସିଝି ଆସିଲାଣି।
ବାସ୍।
ମୁଗ ଡାଲିଟାକୁ ମୁଁ ଆଗ ଟିକେ ଭାଜିକି ତାକୁ ସିଝେଇ ଦେଇଥିଲି। ଘାଣ୍ଟଟା ତ ପ୍ରାୟ ସବୁ ଓଡ଼ିଆ ଘରର ଗୃହିଣୀମାନେ ତ ସବୁ ପ୍ରକାର ଘାଣ୍ଟ ଜାଣିଥିବେ, ସେ ଭେଜ୍ ହଉ ବା ନନଭେଜ୍ ହଉ।
ଏବେ ଗରମ ମସଲା ପକେଇଦେଲେ ହେବ ତ?
ଆଜ୍ଞା।
ଠିକ୍ ଅଛି, ଗରମ ମସଲା ପକେଇଦେବା ଆଉ କ'ଣ।
ଡାଲଚିନି ଗୁଜୁରାତି ଗୁଣ୍ଡ ଟିକେ ତା ଫ୍ଲେଭର ପାଇଁ। ଧନିଆ ପତ୍ରଟା ନହେଲେ ଏଇପଟେ ରହିଛି, ଦିଅନ୍ତୁ।
ବଗିଚାଟା ଦେଖି ଭାରି ଖୁସି ହେଲା ମୋତେ ଆଉ।
ଏଇ ବଗିଚା କରିବାରେ ଆପଣ ଯେଉଁ ଯା ଦିଅର ପାଖରେ ବସିଥିଲେ, ତାଙ୍କର ଅବଦାନ ବହୁତ ବେଶୀ।
ଅବଦାନ ବହୁତ ଅଛି। ନିହାତି ହେବ। ଅବସ୍ଥା କ'ଣ ହେଲା? ପଡ଼ିଗଲା ଇଏ।
ଏକଦମ ପରଫେକ୍ଟ ହେଇଯାଇଛି।
ପ୍ରାୟ ସରିଗଲା?
ହଁ ନନା, ଟିକେ ଢାଙ୍କି ଦେବା, ଟିକେ ଗମସମ ହେଇଯିବ ତ।
ଟିକେ ଢାଙ୍କିବା?
ଆଜ୍ଞା।
ହଉ।
ଏଥର ନନା ଟିକେ ଟେଷ୍ଟ କରନ୍ତୁ, ଆପଣଙ୍କୁ ଘାଣ୍ଟଟା କେମିତି ଲାଗୁଛି।
ଏକାଥରେ ତ ବସି ଖାଇବା ସମସ୍ତେ ଆଉ।
ତଥାପି ନନା ଟିକେ ଟେଷ୍ଟ କରନ୍ତୁ କେମିତି ଲାଗୁଛି। ମୁଗ ଚିଙ୍ଗୁଡ଼ି ଘାଣ୍ଟ କେମିତି ଲାଗୁଛି ନନା ଟିକେ ଦେଖନ୍ତୁ।
ପ୍ରସ୍ତୁତ ହେଇଗଲା ମୁଗ ଚିଙ୍ଗୁଡ଼ି ଘାଣ୍ଟ। ତେବେ ଏଇ ମୁଗ ଚିଙ୍ଗୁଡ଼ି ଘାଣ୍ଟ ପାଇଁ ଆମର ଲକ୍ଷ୍ମୀପ୍ରିୟା ମ୍ୟାଡ଼ାମ୍ କ'ଣ କ'ଣ ସବୁ ସାମଗ୍ରୀ ବ୍ୟବହାର କଲେ, ଆସନ୍ତୁ ଜାଣିଯିବା।
ଏକ କଡ଼େଇରେ କିଛି ତେଲ ଗରମ କରି ସେଥିରେ ପକାନ୍ତୁ କିଛି ତେଜପତ୍ର, ଜାୟତ୍ରୀ, କବାବ ଚିନି, ଅନାସୀ ଫୁଲ, ଗୁଜୁରାତି ଏବଂ ଡାଲଚିନି। ଆଉ ସେଥିରେ ପକାନ୍ତୁ କିଛି କଟା ପିଆଜ ଓ ଅଦା ରସୁଣ ବଟା। ଏଥର ସେଥିରେ ପକାନ୍ତୁ କିଛି ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଏବଂ ଲଙ୍କା ଗୁଣ୍ଡ। ଏସବୁକୁ ଭଲ ଭାବେ ମିଶାଇ ଦିଅନ୍ତୁ। ଏବେ କିଛି ପାଣି ଦିଅନ୍ତୁ ଏବଂ କିଛି ସମୟ ପରେ ଗରମ ମସଲା ପକାଇ ମସଲାଟିକୁ ଭଲ ଭାବେ କଷି ଦିଅନ୍ତୁ। ମସଲା ସବୁ କଷି ହେଇଗଲା ପରେ ସେଥିରେ ପକାନ୍ତୁ କିଛି କଟା ଟମାଟୋ ଏବଂ ଏଥର ସେଥିରେ ପକାନ୍ତୁ ପୂର୍ବରୁ ଭଜା ଯାଇଥିବା କିଛି ଚିଙ୍ଗୁଡ଼ି, ମାଛ ମୁଣ୍ଡ ଏବଂ ଛୋଟ ଛୋଟ କରି କଟାଯାଇଥିବା ଆଳୁ ଓ ଜହ୍ନି ସବୁକୁ। ଏବେ ଆଉ କିଛି ପାଣି ଦେଇ ସେଥିରେ ଦିଅନ୍ତୁ କିଛି ହଳଦୀ, ସ୍ୱାଦ ଅନୁସାରେ ଲୁଣ ଏବଂ ଅଳ୍ପ କିଛି ଚିନି। ଏସବୁକୁ ଭଲ ଭାବେ ଘାଣ୍ଟି ଦେଇ ଘୋଡ଼ଣୀ ଦେଇ ଦିଅନ୍ତୁ। କିଛି ସମୟ ପରେ ଘୋଡ଼ଣୀ କାଢ଼ି ଆଣନ୍ତୁ ଏବଂ ସେଥିରେ ପକାନ୍ତୁ ସିଝା ମୁଗ ଡାଲିରୁ କିଛି। ଏବେ ସେଥିରେ ଆଉ କିଛି ଗରମ ମସଲା ପକାଇ ଧନିଆ ପତ୍ରରେ ଗାର୍ନିସିଂ କରନ୍ତୁ ଏବଂ ଖାଲି ପାତ୍ରକୁ କାଢ଼ି ଆଣି ଗରମ ଗରମ ପରସି ଦିଅନ୍ତୁ ମୁଗ ଚିଙ୍ଗୁଡ଼ି ଘାଣ୍ଟ।
ଆସନ୍ତୁ ଖାଇବା। ବହୁତ ଭୋକ ଲାଗିଛ।
ଆଜ୍ଞା, ନାଇଁ, ଆପଣ ଖାଆନ୍ତୁ, ବହୁତ ଭଲରେ ଖାଆନ୍ତୁ ନନା, ଯେଉଁଟାକି ମୋତେ ଖୁସି ଲାଗିବ। ମୁଁ ନିଜ ଅପେକ୍ଷା ଅନ୍ୟମାନେ ଯଦି ଖୁସିରେ ଖାଇଯାଆନ୍ତି, ମୋତେ ବହୁତ ଶାନ୍ତି ଲାଗେ।
ମୋ ଭିତରେ ଗୋଟେ ଖୁସି ବର୍ତ୍ତମାନ ଆସୁଛି। ଦେଖିଲା ପରେ ତ, କଥା ଶୁଣିଲା ପରେ ତ ଯେଉଁ ଖୁସିଟା ଥିଲା, ସେ ଖୁସିଟା ଆହୁରି ଖୁସି ହେଇଯାଇଛି।
ଆଜ୍ଞା।
କହିବି?
କହୁନାହାନ୍ତି, କୁହନ୍ତୁ।
ତୁମେ ଲକ୍ଷ୍ମୀ ତୁମେ ଜାୟା ଓ ଜନନୀ, ତୁମେ ଲକ୍ଷ୍ମୀ ତୁମେ ଜାୟା ଓ ଜନନୀ, ଅଜୟ ଅଜେୟ ସିଦ୍ଧି। ତୁମେ ଲକ୍ଷ୍ମୀ ତୁମେ ଜାୟା ଓ ଜନନୀ, ଅଜୟ ଅଜେୟ ସିଦ୍ଧି। ତୁମ ପ୍ରେମ ଡୋରେ ବନ୍ଧାଏ ସଂସାର, ତୁମ ପ୍ରେମ ଡୋରେ ବନ୍ଧାଏ ସଂସାର, କିଏ ଅଛି ପ୍ରତିବାଦୀ? ଦେଖି ପୁରେ ପୁଣ୍ଟୁ ନୟନ, ଦେଖି ପୁରେ ପୁଣ୍ଟୁ ନୟନ, ଖାଲି ପୁରିଲାନି ଉଦର ପୁରିଲା, ଖାଲି ପୁରିଲାନି ଉଦର ପୁରିଲା, ପାଇ ଲକ୍ଷ୍ମୀ ଭବ୍ୟ ବ୍ୟଞ୍ଜନ, ପାଇ ଲକ୍ଷ୍ମୀ ଭବ୍ୟ ବ୍ୟଞ୍ଜନ, ପାଇ ଲକ୍ଷ୍ମୀ ଭବ୍ୟ ବ୍ୟଞ୍ଜନ। ଆରେ ଲକ୍ଷ୍ମୀପ୍ରିୟା।
ଆଜ୍ଞା।
ତୁମେ ଯେତିକି ମୋତେ ସବୁ ଖାଇବାକୁ ଗୋଟେ ଦେଲଣି, ମୁଁ ଯେ ଆଉ ଗୋଟେ ପରିବାରକୁ ଯିବି, ସେ ବିଦୁଳତା ସାହୁ ଆଉ ଆମର ଚିରଞ୍ଜୀବୀ ସାହୁ, ତାଙ୍କ ଘରେ ଯାଇ କ'ଣ ଖାଇବି?
ଆଜ୍ଞା।
ଆଜି ଆଉ ତାଙ୍କ ଘରକୁ ଯିବିନି।
ନନା, ନାଇଁ ନନା, ତାଙ୍କ ଘରକୁ ଯିବା କିଛି ଦରକାର ପଡ଼ିବନି।
ସିଏ ତାଙ୍କ ଭଉଣୀ ଭିଣେଇ।
ସେ ଦିଦି ଆଉ ଆମର ଭାଇ ଆସିଛନ୍ତି, ସେ ମୋ ନଣନ୍ଦ ନଣଦେଇ, ସେ ଅଛନ୍ତି ଏବେ ଆମ ଘରେ।
ମାନେ
ଆମର ଏ ତଳେ ରହୁଛନ୍ତି, ଆମେ ଉପରେ ରହୁଛୁ। ଏବେ ଆପଣ ତାଙ୍କରି ହାତରୁ ଖାଇବେ।
ଆଉ ଡାକିଲନି ସେତେବେଳେ, ବସେଇ ଦେଇ ଆମେ ସବୁ ଏକାଠି ଗୋଟେ ମିଳାମିଶା ହେଇଥାନ୍ତେ।
ସେ ବାର ଆପଣ ଖୁଆଇବା ପାଇଁ ପ୍ରିପାରେସନରେ ଲାଗି ପଡ଼ିଛନ୍ତି, କେମିତି ଆସିଥାନ୍ତେ?
ତେରିକା ସବୁ ଏଇଠି ଆଜି।
ଆପଣଙ୍କୁ ଆଜି ଆଉ ଏ ଖରାରେ କୁଆଡ଼େ ଚାଲିକି ଯିବା ପାଇଁ ପଡ଼ିବନି। ଆପଣ ଏଇ ଘରେ ବସିବେ ଆଉ ଦୁଇଟା ଦୁଇ ଜଣଙ୍କ ହାତରୁ ଖାଇବେ।
ତାହେଲେ ମୁଁ ଜଲ୍ଦି ଜଲ୍ଦି ଖାଇଦେଉଛି ଆଉ ଟିକେ ଯିବା ସେଠିକି ଆଉ ନା କ'ଣ? ଆସ। ଫ୍ରିଡ଼ମ୍ ତରଫରୁ ଏ ଛୋଟିଆ ଉପହାରଟି ଆମ ଲକ୍ଷ୍ମୀପ୍ରିୟା ମ୍ୟାଡ଼ାମଙ୍କ ପାଇଁ ଫ୍ରିଡ଼ମ୍ ନିଅନ୍ତୁ, ଫ୍ରିଡ଼ମ୍ରେ ରୋଷେଇ କରିବେ, ଫ୍ରିଡ଼ମ୍ରେ ସାରା ପରିବାରକୁ ଯେମିତି ଚଳୁଛନ୍ତି ସେମିତି ଖୁଆଇବେ।
ପନ ପକ୍ଷୀ ଝୁରି ରେ, ମନ ପକ୍ଷୀ ଝୁରି ଝୁରି, ବନ ପକ୍ଷୀ ଝୁରି ରେ, ମନ ପକ୍ଷୀ ଝୁରି, ବନ ପକ୍ଷୀ ଝୁରି ରେ, ମନ ପକ୍ଷୀ ଝୁରି।
ବାह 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 ବାହ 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 ବାହ। ଏ ମୁଁ ଆପଣଙ୍କୁ ପରିଚୟ କରିଦେନି, ଶୁଣି ଗୀତରେ ମୁଁ ପଳେଇଗଲିଣି। ଏମାନେ ଆଜି ଯେଉଁ ଡାକରା ଆସିଛି ଆମର ବିଦ୍ୟୁତଲତା ସାହୁ ୟାଙ୍କ ଏବଂ ତାଙ୍କର ପତି ଚିରଞ୍ଜୀବ ସାହୁ। ଆଜି ନନା ପାଇଁ କ'ଣ
ବ୍ରେଡ ବମ୍ କରିଛି, ସମସ୍ତେ ଖାଆନ୍ତୁ। ବ୍ରେଡ ବମ୍
ସକାଳର ଭରତନା ଦେଖିଲେ, ଏବେକାର ଦେଖନ୍ତୁ ବମ୍ ଥୁଆ ହେଇଛି।
ବମ୍ ଖାଇଛି।
ଏଇ କିଭଳିଆ ରିସେପସନ୍ ମୁଁ ଜାଣିପାରୁନି। କ'ଣ ବାବୁ, ଆପଣ ଆଣିଲେ କ'ଣ ଏଇ ନନାକୁ ବମ୍ ମାରିବାକୁ?
ସେ ଖାଇବା ବମ୍, ଫୁଟିଆ ବମ୍।
ଏଇଟା ଖାଇବା ବମ୍ ବାବା ଗୋଟେ। ଆରେ ନିଅରେ, ଆରେ ନିଅ, ବମ୍ ଯଦି ଫୁଟିବ ସମସ୍ତଙ୍କୁ ଫୁଟିବ। ହଁ ବାବା, ଗୋଟେ ବମ୍ ଫୁଟୁ। ଚାଲାକ ଲୋକ କହିଲେ ଫୁଟିଲେ ନନାର ଫୁଟିବ ନା ଆମେ କାହିଁ ଫୁଟିବୁ? ଆଚ୍ଛା ହଉ ହଉ, ଡିଫ୍ୟୁଜ୍ ହେଇଗଲା। ଏ ବମ୍ରେ ଦମ୍ ଅଛି।
ଦମ ଅଛି।
ଏଇ କ'ଣ କେମିତି କ'ଣ ଏଇଟା କେମିତି କ'ଣ କଲେ ଟିକେ ମୋତେ।
ବ୍ରେଡ଼କୁ ଆଜ୍ଞା ଆଣିକି ତାକୁ ଚାରିକର ଟିକେ କାଟି କଇଁଚିରେ ଗୋଟେ ତା ସାଇଡ଼୍ ଗୁଡ଼ା କଇଁଚିରେ କାଟି, ତାପରେ ସେ ବ୍ରେଡ଼ଟାକୁ ମାନେ ରଖିବେ ତାକୁ ଅଲଗା। ତାପରେ ଏଥିରେ ପରିବା କଟା ହେବ କ'ଣ, ପିଆଜ, ଗାଜର, ବିନ୍ସ, ବିଟ୍, ତାପରେ ମଟର, ପନିର ଛାଣି ରଖିବେ। ସବୁ ଏକାଠି ରଖିକିରି ତାପରେ କଡ଼େଇରେ ତେଲ ପକେଇକି ପିଆଜ ପକେଇ ତାପରେ ଅଦା ରସୁଣ ମସଲା ପେଷ୍ଟ ହାଲକା ପେଷ୍ଟ ଦେବେ। ପେଷ୍ଟ ଦେଇକି ଘାଣ୍ଟିଲା ପରେ ଅଳ୍ପ ସମୟ 2-3 ମିନିଟ୍ ଘାଣ୍ଟିଲା ପରେ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ତା ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଲୁଣ ଆବଶ୍ୟକ ଅନୁସାରେ ଲୁଣ ତାପରେ ଦିଆଯିବ। ତାପରେ ଗରମ ମସଲା ଟିକେ ଦେବେ, ଡାଲଚିନି ଗୁଣ୍ଡ, ଗରମ ମସଲା ତାକୁ ଟିକେ ଦିଆଯିବ। ତାପରେ ପୋଦିନା ପତ୍ର ପକେଇ ସେଟା ଟିକେ କଷା ହେବ। ସେଥିରେ କଷେଇ ହେଇସାରିବ, ତାପରେ କାଢ଼ିକିରି କଡ଼େଇରେ ମାନେ ତେଲ ଦେଇକି ଯେଉଁ ସେ ବ୍ରେଡ଼ଟାକୁ କାଟିଥିବେ ସେଟାକୁ ପାଣିରେ ବୁଡ଼ି ସାଙ୍ଗେ ସାଙ୍ଗେ ଚପା ହେବ ଟିକେ ଏମିତି ଚପା ହେଇ କ'ଣ କରିବେ ନା ତାକୁ ସେଇ ବ୍ରେଡ଼ ଦେହରେ ସେ ଯେଉଁ ମସଲାଟା ପରିବା ଭାଜିକି ମସଲା ରଖିଥିବୁ ତାକୁ ତା ଦେହରେ ଦେଇ ପୁରା ଆକାର ଦେଇକି ତାକୁ ମାନେ ଗୋଲ ଗୋଲ ଏମିତି କରି ଚପ୍ ଭଳିଆ ଛଣା ହେବ।
ପୁରା ଆକାରରେ ରହିଛି। କେଉଁଥିରେ? ପାଣିରେ?
ତେଲରେ କହିଲି ନା, କଡ଼େଇରେ ତେଲ ଦେଇକି, କଡ଼େଇରେ ତେଲ, କେଉଁ ତେଲ, ଫ୍ରିଡ଼ମ୍ ତେଲ ଦେବେ।
କେଉଁଥିରେ?
ଆଉ
ବିଦୁ ମ୍ୟାଡ଼ାମ ବାଙ୍କିରୁ ଆସିଛନ୍ତି, ନନା ଆସିବା ଶୁଣି ଆସିଛନ୍ତି। ନନା ଆସିବା ଶୁଣି ଆସିକି କେମିତି ନନାକୁ ସିଏ ତାଙ୍କର ଗୋଟେ ହାତ ଚାତୁରୀ କହିବେ, କାଳେ ବାଙ୍କିକି ଡାକିଲେ ନନା ଯିବେନି, ଏଇ ଗୋଟେ ମୌକା, ହଁ ଏଇ ଗୋଟେ ମୌକା, ଭାଇ ଭାଉଜ ଡାକିଛନ୍ତି, ଏଇ ଭିତରେ ମୁଁ ମୋର ଯେଉଁ ଜାଣିଥିବା ଜିନିଷ ଟିକେ ନନାଙ୍କୁ ଖୋଇଦେବି। ଆହା, ବହୁତ ବଢ଼ିଆ ଜିନିଷଟା ଖୋଇଲେ, ବଢ଼ିଆ ଲାଗିଲା। ଏଇଭଳିଆ କେତେ କେତେ ବଢ଼ିଆ ବଢ଼ିଆ ଜିନିଷ ସେ ଚିନ୍ତା କରି କରୁଛନ୍ତି, ଆପଣମାନେ ଟିକେ ଚିନ୍ତା କରି କରୁନାହାନ୍ତି। ଯଦି ଆପଣ ସେ ପୁରୁଣା ପୁରୁଣି ପାରମ୍ପରିକ ଖାଦ୍ୟ ସବୁ ଲୁଚେଇକି ରଖିଛନ୍ତି, ନ କହିବେ ନ କହିବେ ନା ନ କହିବେ, ମୋର ଗୋଟେ କ'ଣ ଅଛି, କିନ୍ତୁ ଏଇଭଳିଆ କିଛି ଚିନ୍ତା କରି କରୁନାହାନ୍ତି। କେତେ ବଢ଼ିଆ ଲାଗୁଛି, ବହୁତ ବଢ଼ିଆ ଲାଗୁଛି ନାଇଁ? ମୁଁ ତ SMS କଥା କହିଛି, 985 32 698 33, 985 32 698 33, ସେଇଥିରେ SMS କରନ୍ତୁ। ଯାହା କରି କହିବେ ନନା ପହଞ୍ଚିବ। କ'ଣ ଏଇଟା ଗୋଟେ କଥା? ନନା ବୁଲୁଛି ଖାଇବ, ଆପଣ ଡାକିବେ, ନନା ମନା କାହିଁ କରିବ? ନନା ନିଶ୍ଚୟ ପହଞ୍ଚିବ। ବହୁତ ବଢ଼ିଆ। ତେବେ ଆଉ ଥରେ ଜାଣିଯିବାନି ଏଇ ଯେଉଁ ଜିନିଷଟି ବମ୍, ଏଇ ଯେଉଁ ବମ୍ଟି କରିବା ପାଇଁ ଆମ ବିଦୁ ମ୍ୟାଡ଼ାମ୍ କ'ଣ କ'ଣ ସବୁ ସାମଗ୍ରୀର ସାହାଯ୍ୟ ନେଲେ, ଆସନ୍ତୁ ଆଉ ଥରେ ଶୁଣିଯିବା।
କିଛି ଗାଜର, ବିନ୍ସ, ବିଟ୍ ଓ ଫୁଲକୋବିକୁ ଛୋଟ ଛୋଟ କରି କାଟି ରଖନ୍ତୁ ଏବଂ କିଛି ପନିରକୁ ଛୋଟ ଛୋଟ କରି କାଟି ଛାଣି ଦିଅନ୍ତୁ। ଏବେ ଏକ କଡ଼େଇରେ ଗରମ କରନ୍ତୁ ତେଲ ଆଉ ସେଥିରେ ପକାନ୍ତୁ କିଛି କଟା ପିଆଜ। ପିଆଜ ସବୁ ଭାଜି ହେଇଗଲା ପରେ ସେଥିରେ ପକାନ୍ତୁ କିଛି ଅଦା ରସୁଣ ବଟା, ଲଙ୍କା ଗୁଣ୍ଡ, ଗରମ ମସଲା ଏବଂ ମସଲା ଗୁଣ୍ଡ। ଏସବୁକୁ ଭଲ ଭାବେ କଷି ଦିଅନ୍ତୁ। ମସଲା କଷି ହେଇଗଲା ପରେ ସେଥିରେ ପକାନ୍ତୁ ପରିବା ସବୁକୁ। ଆଉ ଏବେ ସେଥିରେ ଦିଅନ୍ତୁ କିଛି ସ୍ୱାଦ ଅନୁସାରେ ଲୁଣ ଏବଂ ହଳଦୀ। ଏସବୁକୁ ଭଲ ଭାବେ ଘାଣ୍ଟି ଦେଇ ଘୋଡ଼ଣୀ ଦେଇ ଦିଅନ୍ତୁ। କିଛି ସମୟ ପରେ ଘୋଡ଼ଣୀ କାଢ଼ି ଆଣନ୍ତୁ ଏବଂ ସେଥିରେ ପକାନ୍ତୁ କିଛି ଜିରା ଗୁଣ୍ଡ ଏବଂ ଧନିଆ ଗୁଣ୍ଡ। ଏବେ ସେଥିରେ ପକାନ୍ତୁ ଛଣା ଯାଇଥିବା ପନିର ସବୁ। ଏସବୁକୁ ଭଲ ଭାବେ ଘାଣ୍ଟି ଦିଅନ୍ତୁ ଏବଂ ସେଥିରେ ପକାନ୍ତୁ କିଛି ପୁଦିନା ପତ୍ର ଏବଂ ଡାଲଚିନି ଗୁଣ୍ଡ। ଏବେ କିଛି ପାଉଁରୁଟିକୁ ଏହିଭଳି ଚାରିପଟୁ କାଟି ଦିଅନ୍ତୁ ଏବଂ ପାଣିରେ ଭିଜାଇ ଚାପି ଦିଅନ୍ତୁ। ଏବେ ସେହି ଭିଜା ଯାଇଥିବା ପାଉଁରୁଟି ମଧ୍ୟରେ ପୂର୍ବରୁ ପ୍ରସ୍ତୁତ ମସଲାକୁ ପୁର ଦିଅନ୍ତୁ ଏବଂ ସେଥିରୁ ବମ୍ ଗଢ଼ନ୍ତୁ। ଏବେ ଏକ କଡ଼େଇରେ ଗରମ କରନ୍ତୁ ତେଲ। ସେଥିରେ ଏହି ବମ୍ ସବୁକୁ ଛାଣି ଦିଅନ୍ତୁ। ଏବେ ଏକ ଖାଲି ପାତ୍ରକୁ କାଢ଼ି ଆଣନ୍ତୁ ଏବଂ ଗରମ ଗରମ ପରସି ଦିଅନ୍ତୁ ବ୍ରେଡ୍ ବମ୍।
କି ସମ୍ମୋହନ ଶକ୍ତି ଅଛି ତୁମଠେଇଁ, ପତିକି କରିଲ ଚିରଞ୍ଜୀବୀ। ନୀତି ଏଇ ବମ୍ କେତେ ଖାଉଅଛ, ମୁଁ ବ୍ରାହ୍ମଣ ପିଲା କୁଆଡ଼େ ଯିବି? ନୀତି କେତେ ବମ୍ କେତେ ଖାଉଅଛ, ମୁଁ ବ୍ରାହ୍ମଣ ପିଲା କୁଆଡ଼େ ଯିବି? କଥା ମୋର ଶୁଣ ବିଦ୍ୟୁତ ଦେବୀ, ଏତ ହେଲା ଆଜି ପ୍ରଥମ ବମ୍, ଦ୍ୱିତୀୟ ବମ୍ ମୁଁ କେବେ ଶୁଣିବି? ଏତେ ହେଲା ଆଜି ପ୍ରଥମ ବମ୍, ଦ୍ୱିତୀୟ ବମ୍ ମୁଁ କେବେ ଶୁଣିବି? ଅର୍ଥାତ୍ ଏତେ ସୁନ୍ଦର ଜିନିଷଟି କରିଛ, ଏତେ ବଢ଼ିଆ ଲାଗୁଛି। ଆଉ ଥରେ ତୁମ ଘରକୁ ଆସିବି, ଏଠିକି ହଉ ବା ବାଙ୍କିକି ହଉ, ଯେଉଁଠି ଡାକିଲେ ମୁଁ ନିଶ୍ଚୟ ଯିବି। ଏଇଭଳିଆ ଯେତେ ବମ୍ ଅଛି ସବୁ ମୋ ଉପରେ ଫୋପାଡ଼ି ଦେଲେ ମୁଁ ଡିଫ୍ୟୁଜ୍ କରିଦେବି। ତେବେ ଫ୍ରିଡ଼ମ୍ ତରଫରୁ ଗୋଟେ ସୂଚନା ଆପଣଙ୍କ ପାଇଁ, ମାଇ ଫ୍ରିଡ଼ମ୍ ମାଇ ଗୋଲ୍ଡ ଅଫରରେ ଆପଣ ବି ଜିତିପାରିବେ ସୁନା। ଏବେ ଦୁଇଟି ଫ୍ରିଡ଼ମ୍ ସନଫ୍ଲାୱାର ପାଉଚ୍ କିଣିଲେ ଆପଣ ପାଇପାରିବେ ଗୋଟେ ସ୍କ୍ରାଚ୍ କାର୍ଡ଼। ବାସ୍ ସ୍କ୍ରାଚ୍ କରନ୍ତୁ ଆଉ କୋଡ଼ଟିକୁ ଏଇ ନମ୍ବରରେ SMS କରିଦିଅନ୍ତୁ ଆଉ ବମ୍ପର ଲକି ଡ୍ରରେ ଭାଗ ନିଅନ୍ତୁ। କ'ଣ ଜିତିବେ? 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସୁନା, 100 ସ୍ୱର୍ଣ୍ଣ ମୁଦ୍ରା ଆଉ 1000 ମୋବାଇଲ ରିଚାର୍ଜ ପ୍ରତିଦିନ। ଆଜି ହିଁ କିଣନ୍ତୁ ଆଉ ଭାଗ୍ୟଶାଳୀ ବିଜେତା ହେବାର ସୁଯୋଗ ନିଅନ୍ତୁ। ଫ୍ରିଡ଼ମ୍ ତରଫରୁ ଏ ଛୋଟିଆ ଉପହାରଟି ଆମ ବିଦୁ ମ୍ୟାଡ଼ାମଙ୍କ ପାଇଁ ଦେଇଦେବେ। ଫ୍ରିଡ଼ମ୍ ନିଅନ୍ତୁ, ଫ୍ରିଡ଼ମ୍ରେ ରୋଷେଇ କରିବେ, ଫ୍ରିଡ଼ମ୍ରେ ନନାକୁ ଡାକି ଦୁଇଟା ବମ୍ ଫୋପାଡ଼ି ଦେବେ। ତେବେ ଫ୍ରିଡ଼ମ୍ ପୁଣ୍ଟୁ ନନାର ପେଟ ଯାତ୍ରାକୁ ଆଜି ଏଇଠି ରଖିବା। ପୁଣି ଆପଣମାନଙ୍କ ସହିତ ସାକ୍ଷାତ ହେବ ଠିକ୍ ଏଇ ଦିନ ଏଇ ସମୟ ଆଗାମୀ ସପ୍ତାହରେ। ସେ ପର୍ଯ୍ୟନ୍ତ ପାଇଁ ନନାକୁ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।